ମାନେ ମୋର ଗୋଟେ ଏଇଟା କ୍ୱେଶ୍ଚନ୍ ଥିଲା କି ଅର୍ଦ୍ଧେନ୍ଦୁ କ'ଣ ସରଳ ବିଶ୍ୱାସୀ?
ହଁ, ମୁଁ ବହୁତ ଜଲ୍ଦି ବିଶ୍ୱାସ କରେ। ଲୋକଙ୍କ କଥା ଟିକେ ଜଲ୍ଦି ଶୁଣିଦିଏ, ଶୁଣିକି ଟିକେ ମାନେ ମନ ଭିତରକୁ ନେଇଯାଏ। ବହୁତ ଜାଗାରେ ନିଜେ ଭୁଲ ବି ବହୁତ ଥର ହେଇଯାଇଛି।
ଲୋକ ଚିହ୍ନିବାରେ ନା କାମ କରିବାରେ?
ଲୋକ ଏବଂ କାମ ଦୁଇଟା ଯାକ।
ମନୋଜ ସାର୍ କହିଲେ ଯେ ଇଣ୍ଡଷ୍ଟ୍ରିରେ ଡିରେକ୍ଟର୍ସ ଆର୍ ମାନେ ସେମାନେ ନିଜ ଘର ଚଲେଇବା ପାଇଁ ଫିଲ୍ମ କରୁଛନ୍ତି। ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସିସ୍ ଚାଲିଛି।
ମୁଁ କେବେ ବି ଚାହେଁନି କୌଣସି ଜିନିଷରେ ଗୋଟେ କଣ୍ଟ୍ରୋଭର୍ସି ହଉ। ମୋର ଏତେ ସୋସିଆଲ ମିଡ଼ିଆ ଉପରେ କୌଣସି ଏତେ ଧାରଣା ନାହିଁ କି ମୁଁ ଏତେ ନିଜକୁ ସୋସିଆଲ କରିବା ପାଇଁ ମୋତେ ଏତେ ଭଲ ଲାଗେନି।
ଆପଣ ନିଜର ଆତ୍ମନିରୀକ୍ଷଣ ବହୁତ କରନ୍ତି, ମାନେ ସେଲ୍ଫ ଜଜ୍?
10 ହାତ ମାପିକି ଚାକିରି ଚାଲେ। ହିରୋ ବି ମୁଁ, ଭିଲେନ୍ ବି ମୁଁ। ମୁଁ ଡାଇଲଗରେ କହିଛି। କିନ୍ତୁ ପାଠ ପଢ଼ା ମୋର ଟିକେ ପିଲାବେଳୁ ହିଁ ଟିକେ ଦୁର୍ବଳ। ମୁଁ ଟିକେ କନସେନ୍ଟ୍ରେଟ୍ କରିପାରେନି ଏତେ ଶୀଘ୍ର ପାଠକୁ ନେଇକି ପିଲାବେଳୁ। ମୁଁ ପିଲାବେଳୁ ହିଁ ପଛ ସିଟ୍ରେ ବସେ ଝରକା ପାଖରେ। ପିଲାବେଳୁ ଭାବେ ଏବେ ଷ୍ଟାର ମାନେ କ'ଣ କରୁଥିବେ, ଅକ୍ଷୟ କୁମାର କ'ଣ କରୁଥିବ।
ସେମାନେ
ଅସମ ବାଇ ବର୍ଥ, ଛପରି ବାଇ ଚଏସ୍, ସେଟା କ'ଣ?
ଭାଇ, ଆଜିକା ଦିନ କେମିତି ଥିଲା?
ବର୍ତ୍ତମାନ ହେଉଛି ଶୁଭ ସକାଳ। ଅତି ସୁନ୍ଦର ସୂର୍ଯ୍ୟ ଉଦୟ ଦେଖିକି ମୁଁ ଆପଣଙ୍କ ପାଖକୁ ଆସିଛି ସୁନ୍ଦର ସୁନ୍ଦର କଥା ହେବା।
ୱେଲ୍, ମୋ ପ୍ରୋଗ୍ରାମରେ ଆଜି ଯାଏଁ ତ ମୁଁ କାହାକୁ ବି ଫର୍ମାଲି ଇଣ୍ଟ୍ରୋଡ୍ୟୁସ୍ କରିନି। କାଲି ଯେତେବେଳେ ମୁଁ ଆପଣଙ୍କର ଫିଲ୍ମୋଗ୍ରାଫିରେ ଯାଉଥିଲି, ତ I thought କି ମୁଁ ମୋ କ୍ରିଏଟିଭ୍ ଷ୍ଟାଇଲରେ ଯଦି କେବେ ବି ମାନେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି ଆପଣଙ୍କୁ କେବେ, ତ ମୁଁ ଏମିତି ଜଷ୍ଟ କ୍ରିଏଟିଭଲି ଏମିତି ଭାବୁଥିଲି କି କାହାକୁ ଫିଲ୍ମକୁ ଯଦି ଆମେ ଗୋଟେ ସୂତ୍ରରେ ବାନ୍ଧି ପାରିବା, ତ ମୁଁ ଏମିତି ଭାବୁଥିଲି କି ଆଜି ଆମ ଗହଣରେ ଗୋଟେ ଏମିତି ଲୋକ ଅଛନ୍ତି ଯିଏ ଷଷ୍ଠରୁ ନଷ୍ଟ, କିନ୍ତୁ ଏ ସମାଜ ପାଇଁ ଜଣେ ଭିଲେନ୍।
Okay, nice.
Crime ଜଗତରେ ଅ ଆ ହର୍ଷେଇରୁ ଆରମ୍ଭ କରି ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ ଯାଏଁ ତାଙ୍କୁ ଲୋକମାନେ ଗୋଟେ ଟୋପରି ହିସାବରେ ଜାଣନ୍ତି, ଯିଏକି ଲୋକମାନଙ୍କୁ ବ୍ଲାକମେଲ୍ କରନ୍ତି।
ୱଣ୍ଡରଫୁଲ୍।
ଆଉ ସିଏ ନିଜର ବ୍ୟକ୍ତିତ୍ୱକୁ ଲୁଚେଇବା ପାଇଁ ସମସ୍ତଙ୍କ ସାମ୍ନାରେ କୁହନ୍ତି, "ମୁଁ ହେଉଛି ପରଦେଶୀ ଚଢ଼େଇ।" ବଟ୍ ମୁଁ ଲାଗିଲା କି ଇଣ୍ଟ୍ରୋଡ୍ୟୁସ୍, ମୁଁ କେବେ ଇନ୍ ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ ଏମିତି କରେନି କାହାକୁ, କାହିଁକିନା ମୁଁ ଭାବେ କି ଯିଏ ବ୍ୟକ୍ତିତ୍ୱ ସାମ୍ନାରେ ବସିଥାନ୍ତି ସିଏ ନିଜରେ ହିଁ ଜଣେ ଇଣ୍ଟ୍ରୋଡକ୍ସନ୍। ତ ଆପଣ ଆସିଲେ, ସେଥିପାଇଁ ମୋ ପାଇଁ ଗୋଟେ ବହୁତ ବଡ଼ କଥା। Thank you so much ଆପଣ ସମୟ ଦେଇଥିବାରୁ। ବାକି ବହୁତ ଦିନ ହେଲାଣି ଆପଣଙ୍କୁ ମୁଁ ମାନେ it's an question not from my side, maybe ଲୋକମାନଙ୍କ ମନରେ, ବହୁତ ଦିନ ହେଲାଣି ଆପଣ ମିଡ଼ିଆରୁ ଦୂରରେ ଅଛନ୍ତି। ଆପଣଙ୍କୁ ବହୁତ ଆମେ ଇଭେନ୍ ପ୍ରିମିୟର୍ସରେ ଦେଖିବାକୁ ପାଉନୁ। ତାର କିଛି ରିଜନ୍ ଏନି କିଛି ଅଛି କି ସେମିତି?
ନାଇଁ, ସେମିତି କିଛି ନାହିଁ। ମୁଁ କିଛିଟା ପର୍ସନାଲ କାମରେ ରହି ଆସିଛି। ତାପରେ ତ ଆମ ଫିଲ୍ମଟା ସୁଟ୍ ହେଇ ଆରମ୍ଭ ହେଇଥିଲା। ତ ଏ ସୁଟ୍ ବି ବହୁତ ଦିନ ଧରି ଚାଲିଥିଲା। ଯେହେତୁ ଆମେ ସମସ୍ତେ ଟିକେ ବ୍ୟସ୍ତ ରହିଥିଲୁ, ସେମିତି କିଛି ଆଉ ଅଲଗା ରିଜନ୍ ନାହିଁ।
ନା, ମୋର ସେଇଥିରୁ ବି ମାନେ 2015ରେ ଆପଣଙ୍କ ଆସିଲା ଅ ଆ ହର୍ଷେଇ, ତାପରେ ଆସିଲା ବୋଧେ 2017ରେ ଆସିଥିଲା ଟପୋରି।
ନା, 2014ରେ ବୋଧେ, ହଁ, ସେ 2015ରେ ଟପରି, 2015 ନା 16ରେ ଟପରି, 2018ରେ ବୋଧ ହୁଏ ବ୍ଲାକମେଲ୍।
ବ୍ଲାକମେଲ୍। ବ୍ଲାକମେଲ୍।
2020ରେ ମୁଁ ପରଦେଶ ଚଢ଼େଇ।
ତାପରେ 21ରେ
2022ରେ ବୋଧେ ଷଷ୍ଠ।
ଷଷ୍ଠ।
ସବୁ 2 ବର୍ଷ 2 ବର୍ଷ ଗ୍ୟାପ୍।
ଗ୍ୟାପ୍ରେ ହେଇଛି। ବଟ୍ 2024ରେ ଆସିଛି ଭିଲେନ୍, ମାନେ ବହୁତ ଲମ୍ବା ଗ୍ୟାପ୍ ହେଇଗଲା।
ସବୁ ତ 2 2 ବର୍ଷ ଭିତରେ ଗ୍ୟାପ୍ ହେଇକି ଆସି ଏଇଟା ସେଇଥିପାଇଁ ପୁଣି ଥରେ 2 ବର୍ଷ ହେଇଗଲା ଅଟୋମେଟିକ୍।
ମାନେ ଜେନେରାଲି ଆପଣଙ୍କୁ କୁହନ୍ତି ନା କି ଆପଣଙ୍କର ରେଗୁଲାର ଫିଲ୍ମ ଆସେ, ତ ଗୋଟେ ମଝିରେ ଟିକେ କିନ୍ତୁ ଗ୍ୟାପ୍ ହେଇଗଲା। ମୋତେ ଲାଗୁଛି ଯେ ମଝିରେ ଟିକେ ଗ୍ୟାପ୍ ହେଇଗଲା।
ସେ ତ ସବୁ ଅଲଗା ବହୁତ ପର୍ସନାଲ।
ଫ୍ୟାମିଲିରେ ବି ମୁଁ ଦେଖିଲି
ହସ୍ପିଟାଲାଇଜଡ ଥିଲେ ବାପା, ତ ସେଇ ହିସାବରେ କାମ ଟିକେ କରିବା କମ୍ ହେଇଯାଇଥିଲା।
ଇଭେନ୍ ଆପଣଙ୍କ ମାନେ ଫାଦର ଇନ୍ ଲ ବି ସେଇ ମଝିରେ
ସେ ଚାଲି ଯାଇଥିଲେ ସେଇ ମଝିରେ ହିଁ। ସେ ତ ସେଇ ସବୁ କାମ ପାଇଁ ଆଉ କୌଣସି ସମୟ ଦେଇପାରିନଥିଲି କୌଣସି ଜାଗାରେ।
ତ ଜୀବନ ଏବେ ଯାଏଁ କେମିତି ରହିଛି ଆପଣଙ୍କ ହିସାବରେ? ମାନେ ଆପଣଙ୍କ life, is it good, you feel କି ଆପଣଙ୍କ ଲାଇଫ୍ ଭଲ ଅଛି?
ସବୁ ବର୍ତ୍ତମାନ ଠିକ୍ ଚାଲିଛି ଭଗବାନ କୃପାରୁ।
ମାନେ ମୁଁ କହିବା କଥା କି ମୋର କହିବାର ଆଜି ଯାଏଁ ଯେତିକି ଲାଇଫ୍ ରହିଛି ଆପଣଙ୍କର, is it good, you feel କି you have lived a good life?
ଲାଇଫରେ ସବୁବେଳେ ଭିନ୍ନ ଭିନ୍ନ ଫେଜ୍ ଆସେ। ତ କେଉଁ ବୟସରେ କେଉଁ କେଉଁ ଫେଜ୍ ସବୁ ଆମେ ଧୀରେ ଧୀରେ ଏକ୍ସପିରିଏନ୍ସ କରୁଛୁ।
ତ ପିଲାବେଳେ ଯାହା ଥିଲା, ତାପରେ ଟିକେ ବଡ଼ ହେଲା ପରେ ସେୟା ରହିନି। ଧୀରେ ଧୀରେ ବଡ଼ ହେବା ଅନୁସାରେ ଆମର ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଉଛି, ରେସ୍ପନ୍ସିବିଲିଟିଜ୍ ବି ଚେଞ୍ଜ ହେଉଛି। ତ ସେଇ ହିସାବରେ ସବୁ ଠିକ୍ ଠାକ୍ ଚାଲିଛି।
ପିଲାଦିନର କଥା କହିଲେ, ଆପଣଙ୍କର ହାଉ ୱାଜ୍ your ପିଲାଦିନ କେମିତି, ହଁ, କେମିତି ଥିଲା? ମାନେ ଗଞ୍ଜାମରେ ଆପଣଙ୍କର ଲାଇଫ ଷ୍ଟାଇଲ୍ କେମିତି ଥିଲା? ସେଠିକା ଟାଇମ୍ ଆଉ ଆଜିକା ଟାଇମ୍ ଭିତରେ how you have seen yourself grown, କେମିତି ଗ୍ରୋ ହେଇଛନ୍ତି, କେମିତି ଲାଇଫ୍ କେମିତି ଚେଞ୍ଜ ହେଇଛି?
ମୁଁ ତ ମୋ ଘର ତ ଗଞ୍ଜାମ ଜିଲ୍ଲାର ପୋଲସରା ସହର, ଜନ୍ମ ହେଇଛି ସେଠି। ତାପରେ ମୋତେ ଯେତେବେଳେ 6 ବର୍ଷ ହେଇଛି, ତାପରେ ମୁଁ ହଷ୍ଟେଲରେ ରହି ଆସିଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆଶ୍ରମ ଭିତରେ ରହିଛି। ତ 6 ବର୍ଷରୁ 15 ବର୍ଷ ଯାଏଁ, ମାନେ 9 ବର୍ଷ, 2 କ୍ଲାସ୍ ଟୁ 10th ଯାଏଁ ମୁଁ ଆଶ୍ରମରେ ଥିଲି। ତାପରେ +2 ରୋଲାଣ୍ଡ କଲେଜ ବ୍ରହ୍ମପୁରରେ, ତାପରେ ଭୁବନେଶ୍ୱରରେ ମହର୍ଷି କଲେଜରେ +3 ହେଲା। ତାପରେ MBA ମୋର ୟୁନାଇଟେଡ୍ ସ୍କୁଲ ଅଫ୍ ବିଜନେସ୍ ତ ସେଇଠି MBA କଲା ପରେ ତାରି ମଝିରେ ହିଁ ଧୀରେ ଧୀରେ ଭୁବନେଶ୍ୱର ରହି ଆସିଲା ବେଳକୁ ଆକ୍ଟିଂର ଟିକେ ଭୂତ ଚଢ଼ିଲା।
ୟୁନାଇଟେଡ୍ ସ୍କୁଲ ବିଜନେସରେ ମାନେ। କ୍ରୀଡ଼ା ଆସିଲା।
ଅଜିତ ସାର୍ଙ୍କ ପାଖରେ ସେତେବେଳେ ଧୀରେ ଧୀରେ ଆକ୍ଟିଂ ଶିଖିବା ପାଇଁ ଯାଇଥିଲି। ତ ସାର୍ ଧୀରେ ଧୀରେ ଦୁଇ ତିନିଟା ଚାରିଟା ଏମିତି ଥିଏଟରରେ କାମ କରେଇଥିଲେ ଛୋଟ ଛୋଟ କ୍ୟାରେକ୍ଟରକୁ ନେଇକି। ତ ସେଇଠୁ ଆରମ୍ଭ ହେଲା ମୋର ଆକ୍ଟିଂର ଦୁନିଆ। ତ କନଫିଡେନ୍ସ ସେଇଠୁ ଧୀରେ ଧୀରେ ଆସିଲା ମୋତେ ଆକ୍ଟିଂ ପାଇଁ। ତାପରେ ଡାନ୍ସ ଏସବୁ ଜିନିଷ ପ୍ରଥମତଃ ଅମିତ ସାର୍ଙ୍କ ପାଖରେ ଶିଖୁଥିଲି। ତ ସେଇ ମଝିରେ କାଉଁରୀ କନ୍ୟା ଫିଲ୍ମ ପ୍ରଥମ ମୋର ଆସିଥିଲା 2012। 2012ରେ ସୁଟ୍ ହେଇଥିଲା, 11ରେ ସୁଟ୍ ହେଇଥିଲା, 12ରେ ସେଇଟା ରିଲିଜ୍ ହେଇଥିଲା। ତାପରେ ଅ ଆ ହର୍ଷେଇ, ତାପରେ ଟପୋରି, ତାପରେ ବ୍ଲାକମେଲ୍, ତାପରେ ପରଦେଶୀ ଚଢ଼େଇ, ତାପରେ ଷଷ୍ଠ ନଷ୍ଟ, ଏବେ ଭିଲେନ୍। ତ ଏତେ ବହୁତ ସମୟ ଭିତରେ ମୁଁ ଅତ୍ୟଧିକ ସିନେମା ନ କରିଥାଇପାରେ, କିନ୍ତୁ
ଯେତିକି କରିଛନ୍ତି ସେତିକି।
ସିନେମା ପ୍ରତି ମୋର ଯେହେତୁ ଆଗରୁ ହିଁ ଟିକେ ଲୋଭ ଥିଲା, ତ ସେଇ ହିସାବରେ କଣ୍ଟିନ୍ୟୁ ମୁଁ ନ କଲେ ମଧ୍ୟ ଧୀରେ ଧୀରେ ମୋର କରିଆସୁଛି।
ବାକି ଆପଣଙ୍କର ମାନେ ମୋ କହିବା କଥା କି ଆପଣ ଯେଉଁ ଯେତିକି ସମୟ ହଷ୍ଟେଲରେ ବିତେଇଲେ, ସେଇଟା ଆପଣଙ୍କ ଲାଇଫରେ ଇମ୍ପାକ୍ଟ ପକେଇଛି? ମାନେ ମୁଁ ଦେଖିଛି ଆପଣଙ୍କୁ ବହୁତ କାମ୍ କମ୍ପୋଜଡ। ଆଶ୍ରମର କିଛି ଇମ୍ପାକ୍ଟ ରହିଛି ଆପଣଙ୍କ ଲାଇଫରେ?
ହଁ, ସେଇଠି ଗୋଟେ ଜୀବନ ଶୈଳୀ ଗୋଟେ ଶିଖେଇ ଦିଅନ୍ତି ଆପଣ ପିଲାବେଳୁ ହିଁ। ଆପଣଙ୍କର ଡିସିପ୍ଲିନଟା କେମିତି କ'ଣ ସେ ସବୁ। ଅବଭିୟସଲି ଯେତେବେଳେ ମୋତେ କିଛି ଖାଇବା ବି ନିଜ ହାତରେ ଶିଖିନଥିଲି, ସେ ସମୟରେ ମୁଁ ହଷ୍ଟେଲରେ ଥିଲି। ତ ସବୁ ଧୀରେ ଧୀରେ ଶିଖି ଆସିଛି। ତ ମୋତେ ଯଦି କୌଣସି ବି ଜାଗାରେ ଏକୁଟିଆ ଛଡ଼ାଯାଏ, ତାହେଲେ ମୁଁ ସେଇ ଜାଗାରେ ରହିପାରିଲା ଭଳିଆ ମୋର ସେତିକି ନିଜ ଉପରେ ବିଶ୍ୱାସ ଅଛି।
ମେ ବି ସେଇଥିପାଇଁ ଆପଣ, ମୁଁ ରିସେଣ୍ଟଲି ଶୁଣୁଥିଲି ଆପଣଙ୍କର ଯେହେତୁ ବହୁତ କିଛି, ମୁଁ ଆପଣଙ୍କ ଇଣ୍ଟରନେଟ୍ ସ୍ପେସ୍ରେ ମୁଁ ଯେତେବେଳେ ଆପଣଙ୍କ ବିଷୟରେ ଦେଖୁଥିଲି ବହୁତ ଜିନିଷ ଇଣ୍ଟରନେଟ୍ ସ୍ପେସ୍ରେ, ଯେତେବେଳେ ମୁଁ କାଲି ସର୍ଚ୍ଚ କପି କରୁଥିଲି ଆପଣଙ୍କ ବିଷୟରେ, ମାନେ ମୁଁ ତ ନାଁ ନେବିନି ଏମିତି କେଉଁ ଲୋକର, ବଟ୍ ଯେଉଁମାନେ ଇଣ୍ଡଷ୍ଟ୍ରିରେ ବହୁତ କିଛି କରିନାହାନ୍ତି, ହୁଏତ ତାଙ୍କ ନାଁରେ ବହୁତ କିଛି ଲେଖା ହେଇଛି ଇଣ୍ଡଷ୍ଟ୍ରିରେ। ବଟ୍ ମୁଁ ୱିକିପିଡ଼ିଆ ସର୍ଚ୍ଚ କଲି, ଆପଣଙ୍କର ବୁକ୍ ମାଇ ଶୋରେ ବି ଆପଣଙ୍କର ସର୍ଚ୍ଚ କଲି, ଇଭେନ୍ IMDରେ ବି ଆପଣଙ୍କ ସର୍ଚ୍ଚ କଲି, ବଟ୍ ବହୁତ କିଛି ଇନଫର୍ମେସନ୍ ଆପଣଙ୍କର ଇଣ୍ଟରନେଟ୍ ସ୍ପେସ୍ରେ ମୁଁ ପାଇଲିନି। ଆପଣ ଏମିତି କୁହନ୍ତି ଯେ ଚାହା ଟିକେ ପିଇଦେବା, ତାପରେ ତା ପଛରେ କିଛି କାରଣ ରହିଛି କି? ମାନେ ଆପଣ
ନା, ମୁଁ ଟିକେ ଏତେ ମୋର ଏତେ ସୋସିଆଲ ମିଡ଼ିଆ ଉପରେ କୌଣସି ଏତେ ଧାରଣା ନାହିଁ କି ମୁଁ ଏତେ ନିଜକୁ ସୋସିଆଲ କରିବା ପାଇଁ ମୋତେ ଏତେ ଭଲ ଲାଗେନି।
ବଟ୍ ଆପଣ ଯେଉଁ ବିଜନେସ୍ରେ ଅଛନ୍ତି, ସେଇଟା ଶୋ ବିଜନେସ୍।
ବିଜନେସ୍ ତ ନୁହଁ, ଏଇଟା ଗୋଟେ କ'ଣ କୁହାଯାଇପାରେ ୟାକୁ, ଗୋଟେ ଇଣ୍ଟରେଷ୍ଟ ହଉ କି ପ୍ୟାସନ୍ କୁହାଯାଇପାରେ।
ଆପଣଙ୍କ ପ୍ୟାସନ୍।
ତ ସେଇ ହିସାବରେ ମୁଁ ଏଇ ଲାଇନରେ ଅଛି, ଆଉ କିଛି ନାହିଁ।
କାହିଁକିନା ମୁଁ ସେଇଟା ଦେଖିଲି, ମୁଁ କହିଲି ଯେଉଁମାନେ କିଛି କରୁନାହାନ୍ତି ସେମାନଙ୍କର ଇଣ୍ଟରନେଟ୍ ସ୍ପେସ୍ରେ ଏତେ କିଛି ଇନଫର୍ମେସନ୍ ଅଛି, ବଟ୍ ସେଇ ଜାଗାରେ ଆପଣଙ୍କର ଯେତେବେଳେ ଆମେ ସର୍ଚ୍ଚ କରୁଛୁ, ବହୁତ ହି ଲିମିଟେଡ୍ ଇନଫର୍ମେସନ୍।
ହଁ, ମୋର ଏତେ ଆପଣ ପାଇବେନି, କାହିଁକିନା ମୁଁ କୌଣସି ପ୍ରକାରର ସେଇଭଳିଆ ଇଣ୍ଟରଭ୍ୟୁ ହଉ କି କୌଣସି ସେଇଭଳିଆ ଏତେ ମୁଁ ଦେଇନି କେବେ କାହାକୁ।
ମୁଁ ସେଇଟା ମୁଁ ଦେଖିଲି, ମାନେ ତାର ରିଜନ୍ କ'ଣ? ଆପଣ ମାନେ ବହୁତ ହି ସାଏ?
ଆଉ ମୁଁ ସତ କଥା କହିବାକୁ ଗଲେ ମୁଁ ତ ବହୁତ ଇଣ୍ଟ୍ରୋଭର୍ଟ। ମୁଁ ଏତେ ଟିକେ କରିପାରେନି, ସବୁବେଳେ ଫେସ୍ କରିପାରେନି କି ମିଡ଼ିଆ ସାମ୍ନାରେ, କ୍ୟାମେରା ସାମ୍ନାରେ, ବାସ୍, ଆଉ କିଛି ନାହିଁ।
ଆପଣ ନିଜର ଆତ୍ମନିରୀକ୍ଷଣ ବହୁତ କରନ୍ତି, ମାନେ ସେଲ୍ଫ ଜଜ୍ ବହୁତ?
ସେଇଟା ତ ସେମିତି କହିହେବନି, କିନ୍ତୁ ମୁଁ ସବୁ ଜିନିଷକୁ ଦେଖିକି ଆଗକୁ ପାଦ ବଢ଼ାଇବା ପାଇଁ, ମାନେ ଯେମିତି କହନ୍ତିନି ହାତ ମାପି ଚାଖେଣ୍ଡେ ଚାଲନ୍ତୁ, ମୁଁ ହାତ ତ ମାପେନି, ମୁଁ 10 ହାତ ମାପିକି ଚାଖେଣ୍ଡେ ଚାଲେ।
ତାର କାରଣ କ'ଣ ମାନେ?
ମୁଁ କେବେ ବି ଚାହେଁନି କୌଣସି ଜିନିଷରେ ଗୋଟେ କଣ୍ଟ୍ରୋଭର୍ସି ହଉ କି ମୁଁ କୌଣସି ଅଜାଣତରେ ବି କୌଣସି ଯଦି ଭୁଲ କରିଦିଏ, ତାହେଲେ ମାନେ ତାର ତ ରିଟର୍ନ ଆମକୁ ହିଁ ଭୋଗିବାକୁ ପଡ଼ିବ। ତ ମୁଁ ସବୁବେଳେ ନିଜେ ସବୁବେଳେ ଆଗ ସବୁବେଳେ ଦେଖେ, ମୁଁ ବହୁତ ଜିନିଷ ଫ୍ୟୁଚର ଆଗ ଚିନ୍ତା କରେ, ତାପରେ ଯାହା ଆଗକୁ ବଢ଼େ, ସେଇଟା ଆଉ କିଛି ନାହିଁ।
ମାନେ ଫ୍ରେଣ୍ଡସିପ୍ ଚୁଜ୍ କରିବାରେ କି ଲୋକଙ୍କୁ ଚୁଜ୍ କରିବାରେ, କାହିଁକିନା ମୁଁ ମାନେ ମୋର ଗୋଟେ ଏଇଟା କ୍ୱେଶ୍ଚନ୍ ଥିଲା କି ଅର୍ଦ୍ଧେନ୍ଦୁ କ'ଣ ସରଳ ବିଶ୍ୱାସୀ କି?
ହଁ, ମୁଁ ବହୁତ ଜଲ୍ଦି ବିଶ୍ୱାସ କରେ, କିନ୍ତୁ ତାକୁ କୌଣସି ଜିନିଷରେ ବିଶ୍ୱାସ କରିକି କାମରେ ଯଦି ପରିଣତ କରିବା ପାଇଁ କୁହାଯାଏ, ତାହେଲେ ମୁଁ ଟିକେ ଭାବି ଚିନ୍ତିକି ଷ୍ଟେପ୍ ନିଏ। ଜଲ୍ଦି କାମରେ ମୁଁ ପରିଣତ କରେ, କିନ୍ତୁ ଲୋକଙ୍କ କଥା ଟିକେ ଜଲ୍ଦି ଶୁଣିଦିଏ, ଶୁଣିକି ଟିକେ ମାନେ ମନ ଭିତରକୁ ନେଇଯାଏ ତାପରେ। କିନ୍ତୁ ତାକୁ କାମ ଉପରେ, କାମରେ ଯେତେବେଳେ ପରିଣତ କରିବାକୁ ପଡ଼େ, ମୁଁ ଟିକେ ଭାବି ଚିନ୍ତିକି କରେ।
ବ୍ୟାକଫାୟାର କରିଛି କେବେ ଏ ଜିନିଷ?
ନା, ସେମିତି କିଛି ନାହିଁ। ମୁଁ ବହୁତ ଜାଗାରେ ନିଜେ ଭୁଲ ବି ବହୁତ ଥର ହେଇଯାଇଛି, ତାକୁ ମଧ୍ୟ ସଂଶୋଧନ କରିବା ପାଇଁ।
ଲୋକ ଚିହ୍ନିବାରେ ନା କାମ କରେ?
ଲୋକ ଏବଂ କାମ ଦୁଇଟା ଅଙ୍ଗ। ଅବଭିୟସଲି ଆମେ ଗୋଟେ ଥରକେ ତ ସବୁ କିଛି ଜାଣିପାରିବାନି, ଭୁଲ କଲେ ହିଁ ଆମେ ଠିକଟା ଶିଖିବା। କିନ୍ତୁ ବହୁତ ମୁଁ ଚିନ୍ତା କରିକି ଷ୍ଟେପ୍ ନିଏ, ତଥାପି ଭୁଲ ହେଇଯାଏ। ତାପରେ ପୁଣି ଠିକ୍ କାମ କରିବା ପାଇଁ ଆମକୁ, ହଁ ଏଇଟା ଭୁଲ ହେଇଥିଲା, ଏଇଭଳିଆ ଚିନ୍ତା କରିବା, ତାପରେ ସେ ନେକ୍ସଟ ଷ୍ଟେପ୍ ନେଲା ବେଳକୁ ଆମେ ଟିକେ ଚିନ୍ତା କରିକି ନେଉ। ମୁଁ ହିଁ ନିଏ, ଆଉ କେହି ନାହିଁ।
ମୁଁ ଏବେ ରିସେଣ୍ଟଲି ବହୁତ ଗୁଡ଼ିକ, ଆପଣ ଯଦି ସୋସିଆଲ ମିଡ଼ିଆରେ ଥିବେ, ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସିଜ୍ ଚାଲିଛି ରିଗାର୍ଡ଼ିଂ ଆପଣ ଇଣ୍ଡଷ୍ଟ୍ରି ବିଷୟରେ। ଏବେ ରିସେଣ୍ଟଲି ମୁଁ ଶୁଣିଲି, ଗୋଟେ ଏମିତି ହିଁ ପଡ଼କାଷ୍ଟ ଦେଖୁଥିଲି, ଯେଉଁଠି ମନୋଜ ସାର୍ କହିଲେ ଯେ ଇଣ୍ଡଷ୍ଟ୍ରିରେ ଡିରେକ୍ଟର୍ସ ଆର୍ ମାନେ ସେମାନେ ନିଜ ଘର ଚଲାଇବା ପାଇଁ ଫିଲ୍ମ କରୁଛନ୍ତି। ମୁଁ ଜାଣିବାର ଚାହୁଁଛି ଯେ ଇଣ୍ଡଷ୍ଟ୍ରିରେ ଯାହା ବି ଏବେ ଷ୍ଟେଜ୍ରେ ଅଛି, ଏଇଟା ଆମର ଜଣଙ୍କର ଭୁଲ କି ସମସ୍ତଙ୍କର ମିଳିତ ଉଦ୍ୟମରୁ କିଛି ନା କିଛି ଆମର ତ୍ରୁଟି ରହିଯାଉଛି ଏଟା?
ନାଇଁ, ସେଇଟା ମୁଁ ତ ଶୁଣିନି କି ଜାଣିନି ସେ କ'ଣ କହିଛନ୍ତି କି କ'ଣ ନାହିଁ। କିନ୍ତୁ ମେ ବି ସେ କ'ଣ କହିଥିବେ, କାହା ବିଷୟରେ କହିଥିବେ, ସେଇଟା ମୋର ଆଇଡ଼ିଆ ନାହିଁ। କିନ୍ତୁ ମୁଁ ଯେତେବେଳେ କାମ କରେ, ମୁଁ ଯେତେବେଳେ ଯେଉଁ ଡିରେକ୍ଟରଙ୍କ ସହିତ କାମ କରେ, ସେତେବେଳେ ତାଙ୍କରି ସାଙ୍ଗରେ ହିଁ ଥାଏ, ବାକି ଅଲଗା କୌଣସି ଲୋକ
ଆପଣ ମାନେ you are a director's person ନା ମାନେ କେମିତି ମାନେ?
ମୁଁ ସତ କଥା କହିବା ପାଇଁ ଗଲେ, ମୁଁ ଯଦି ଦେଖିବି ସାମ୍ନାରେ ଆମର ଡିରେକ୍ଟର ହୁଅନ୍ତୁ କି କୋରିଓଗ୍ରାଫର୍ସ ହୁଅନ୍ତୁ, ମୁଁ ଆଗ ଅବଜର୍ଭ କରିବି ସେ ଠିକ୍ କରୁଛନ୍ତି କି ନାହିଁ। ମୁଁ ତ ଠିକ୍ ଭୁଲ କହିବା ପାଇଁ କେହି ନୁହଁ, କିନ୍ତୁ ସ୍କ୍ରିପ୍ଟ ୱାଇଜ୍ ସବୁ କାମ ଠିକ୍ ହେଉଛି କି ନାହିଁ, କୌଣସି କାମରେ ଡିଲେ ହେଉଛି କି ନାହିଁ, ଏସବୁ ଜିନିଷ ମୁଁ ଗୋଟେ ଲୋକଙ୍କୁ ଆଗ ଅବଜର୍ଭ କରେ। ଯଦି ସବୁ ଜିନିଷ ଠିକ୍ ଚାଲେ, ମୁଁ ମୋ ହିସାବରେ କାମ କରେ। ଆଉ ଯଦି ମୁଁ ଦେଖୁଛି କୌଣସି ଜାଗାରେ ଭୁଲ ହେଉଛି, ତାହେଲେ ମୁଁ ମୋ ନିଜ ଇନପୁଟଟାକୁ ଦିଏ ସେଠି ଯେ ଆଜ୍ଞା, ଏହା ଯଦି କରାଯାଏ, ଏହା ଏହା ଅସୁବିଧା ହେଇପାରେ, ଆମେ ଏଇଟାକୁ କରିବା କି?
ସେଟା ଆପଣଙ୍କ ଏକ୍ସପିରିଏନ୍ସରୁ ଯୋଉଟା ଆପଣ ଶିଖିଛନ୍ତି।
ଏକ୍ଜାକ୍ଟଲି।
ଏବେ ଆପଣଙ୍କ ନୂଆ ଫିଲ୍ମ ଆସୁଛି ଭିଲେନ୍, ତା ବିଷୟରେ ଆମେ କଥା ହେବା। ମାନେ ପ୍ରିଭିୟସଲି ଆପଣ ମୁରଲୀ ସାର୍ଙ୍କ ସହିତ ତିନିଟା ଫିଲ୍ମ କରିସାରିଛନ୍ତି।
ତିନିଟା ତ ନୁହଁ, ଦୁଇଟା, ଏଇଟାକୁ ମିଶାଇଲେ ତିନିଟା।
ତିନିଟା, ହଁ। ତ ମୁରଲୀ ସାର୍ଙ୍କ ସହିତ ଏଇଟା ଥାର୍ଡ ଫିଲ୍ମ ଆପଣଙ୍କର, ତମନ୍ନାଙ୍କ ସହିତ ବି ବୋଧେ ଏଇଟା ଥାର୍ଡ Third film.
ହଁ। ଆଜ୍ଞା।
ତ ଏନି ରିଜନ୍ କି ମାନେ ମେ ବି ମୁଁ ଯେଉଁଟା ଦେଖିଲି ଆପଣଙ୍କର ଫିଲ୍ମୋଗ୍ରାଫି ଭିତରେ ଦୁଇଟା ଫିଲ୍ମ ଚାର୍ଟକୁ ପହଞ୍ଚିଥିଲା, ଏଇଟା ହେଉଛି ବ୍ଲାକମେଲ୍ ଗୋଟେ, ଆଉ ହେଉଛି ମୁଁ ପରଦେଶୀ ଚଢ଼େଇ।
ମୁଁ
ଆଉ ସେ ଦୁଇଟା ଆଗରେ ଦୁଇ ଜଣ ଯାକ କୋଉଠି ନା କୋଉଠି ଅଛନ୍ତି।
ନାଇଁ, ବ୍ଲାକମେଲରେ ତ ତମନ୍ନା, ଆମ ସେ ଫିଲ୍ମର ଡିରେକ୍ଟର ଅଲଗା ଥିଲେ।
ହଁ, ମାନେ ସେ କଥା ମୁଁ ଏପଟୁ ଜଣେକୁ ନେଇଛନ୍ତି, ସେପଟୁ ଜଣକୁ ନେଇଛନ୍ତି।
ହଁ, ତ ଦିଟା ସିନେମାରେ ଦି ଜଣ ଅଲଗା ଅଲଗା involve ଅଛନ୍ତି,
ହଁ, ଆଣିକି ଏଠି ଇଏ ହେଇଛନ୍ତି। ତ ଆମେ ଭାବିପାରିବା କି ସେଇଭଳିଆ ଆପଣ ମାନେ ସେଇ ଜିନିଷଟାକୁ ଆପଣ ଆଣୁଛନ୍ତି, ସେଇ ସକ୍ସେସକୁ ଆମେ ଏଠି ଭିଲେନ୍ ଦେଖିବା?
ନାଇଁ, ଆମର ଏଇ ସେମିତି ତ ନାହିଁ, ବଟ୍ ଆମେ ଫିଲ୍ମର କାଷ୍ଟ କଲା ବେଳକୁ ଆମେ ସମସ୍ତେ ଡିସାଇଡ଼୍ କରିକି ଆମେ ଯିଏ ଯେଉଁ କ୍ୟାରେକ୍ଟରରେ ଫିଟ୍ ହେବେ, ସେଇ ହିସାବରେ ଆମେ ନେଇଛୁ କ୍ୟାରେକ୍ଟର୍ସ ମାନଙ୍କୁ। ସେମିତି କିଛି ଆମେ ପ୍ଲାନିଂ କରିକି ନେଇନୁ।
ମୁଁ ଦେଖିଲି ମଲ୍ଟିପୁଲ୍ ଷ୍ଟାର, ମାନେ ମଲ୍ଟି ଷ୍ଟାରର ଅଛି, ତ ସେଥିରେ ଆକ୍ଚୁଆଲି ଭିଲେନ୍ କିଏ?
ସେଟା ତ ଫିଲ୍ମ ରିଲିଜ ହେଲେ ଆପଣ ଜାଣିବେ।
କାହିଁକି ନା ମୁଁ ଦେଖିଲି କେକେ ଭାଇ ଅଛନ୍ତି, ମ୍ୟାମ୍।
ବବି ଭାଇ, ଉଷସୀ ଅପା, ହର ଭାଇ, ସମରେଶ ଭାଇ।
ସମସ୍ତେ ଅଛନ୍ତି। ସମସ୍ତେ ଏକ ସେ ବଢ଼କର ଏକ ଭିଲେନ୍ ଅଛନ୍ତି।
ସମସ୍ତେ ଅଛନ୍ତି। ଭିଲେନ ଯେହେତୁ ନାଁଟା ତ ସବୁ
ଏକ ସେ ବଢ଼କର ଏକ ଭିଲେନ୍ ଅଛନ୍ତି। ତ ସେଥିରେ ଆପଣଙ୍କର ବି ଡାଇଲଗ ଗୋଟେ ଅଛି କି ମୁଁ ଭିଲେନ୍ ବି ତୁ।
ଏ କାହାଣୀର ହିରୋ ବି ମୁଁ, ଭିଲେନ କାହିଁକି କହୁଛି, ସେଇଟା ରିଲିଜ ହେଲେ ସମସ୍ତେ ବୁଝିପାରିବେ।
ତ ତେଣୁ ମୁଁ ସେଇ କଥା କହିଲି, ଭିଲେନ୍ କିଏ ଆକ୍ଚୁଆଲି ଷ୍ଟୋରିର?
ଷ୍ଟୋରିର ଭିଲେନ ସମସ୍ତେ।
ହିରୋ?
ବା ଶେଷରେ ଭିଲେନ କିଏ ହଉଛି, ସେଇଟା ହଉଛି ମୁଖ୍ୟ।
ହିରୋ କିଏ?
ହିରୋ ବି ମୁଁ, ଭିଲେନ୍ ବି ମୁଁ, ମୁଁ ଡାଇଲଗ୍ରେ କହିଛି।
ଭାଇ, କେତେ ଡିଫିକଲ୍ଟ ହେଇଥିଲା ଏଥରକ ଫିଲ୍ମଟା?
ଏଇ ଫିଲ୍ମର ମେକିଂଟା ବହୁତ ଡିଫିକଲ୍ଟ ଥିଲା। ଏଇ ଫିଲ୍ମର ଷ୍ଟୋରି ଯାହା ଥିଲା, ଏ ଫିଲ୍ମରେ ବହୁତ ଲୋକ ମୋତେ ଆକ୍ଚୁଆଲି ସପୋର୍ଟ କରିଛନ୍ତି ଟେକ୍ନିକାଲି, ମାନେ ପାଖାପାଖି ବହୁତ ଲୋକ, ଆମର ସୁଜିତ ଭାଇ ହୁଅନ୍ତୁ, ପୁଚୁ ଭାଇ ହୁଅନ୍ତୁ, ଆମର PRP ଭାଇ ହୁଅନ୍ତୁ, ଲୁବୁନ ଟୁବୁନ କୋରିଓଗ୍ରାଫି ଲୁବୁନ ସାର୍ ହୁଅନ୍ତୁ, ଆମର ଶୈଳେନ୍ଦ୍ର ସାର୍ ଯେ ଫାଇଟ୍ରେ ଅଛନ୍ତି,
ଯଦି ସ୍ପେସିଫିକାଲି ଆପଣ ନାଁ କହିପାରିବେ କାହାର? ହୁଁ ହୁଁ ହୁଁ
ଆଉ ଅଲଗା ଲିଡ୍ ଫାଇଟ୍ ତ ଆଉ ଜଣେ କରିଥିଲେ ହାଇଦ୍ରାବାଦରୁ ଦେବରାଜ ସାର୍। ତ ବହୁତ ଲୋକ ଏଇ ଭିତରେ ଆମକୁ ସାହାଯ୍ୟ କରିଛନ୍ତି, ଯେଉଁଥିପାଇଁ ଆମ ଫିଲ୍ମଟା ପ୍ରପରଲି ସୁଟ୍ ହେଇକିରି ଆଜିକା ଡେଟ୍ରେ ପ୍ରପରଲି ଫ୍ଲୋରରେ ଆସିବା ପାଇଁ ରେଡ଼ି ହେଇକି ଅଛି।
Are you satisfied with the film?
ହଁ, ମୁଁ ପୁରାପୁରି ସାଟିସ୍ଫାଏ ଅଛି। ମାନେ 100% ମୋତେ ଲାଗୁଛି ଏ ଫିଲ୍ମଟା ଲୋକଙ୍କ ପାଖରେ ପହଞ୍ଚିବ।
ମାନେ ଯୋଉ ଭଳିଆ ଆପଣ ଇମାଜିନ୍ କରିଥିଲେ ସେଇଭଳିଆ ବାହାରିଛି ନା ତାଠୁ ବେଟର ବାହାରିଛି?
ତାଠୁ ଭଲ ବାହାରି ଆସିଛି। ମୁଁ ଯାହା ଭାବୁଥିଲି ତାଠୁ ଆହୁରି ଭଲ ବାହାରିଛି। ତ ପରିଶ୍ରମ, ସମସ୍ତେ ନିଜ ନିଜ ପରିଶ୍ରମ ଦେଇଛନ୍ତି। ସବୁ ଆର୍ଟିଷ୍ଟମାନଙ୍କୁ ମୁଁ ଧନ୍ୟବାଦ ଦେବି, ସବୁ ଟେକ୍ନିସିଆନ୍ସ ମାନଙ୍କୁ ଧନ୍ୟବାଦ ଦେବି।
ସବୁଠାରୁ ଡିଫିକଲ୍ଟ, ମାନେ ଆପଣ ଆଗରୁ ରୋମାଣ୍ଟିକ୍ କରିଛନ୍ତି, ଫାର୍ଷ୍ଟ ଟାଇମ୍ ବୋଧେ ଫାଇଟ୍ ଏତେ
ଆଉ ପୁରାପୁରି ଫାଇଟ୍ଟା ଏଇ ଫିଲ୍ମ ପାଇଁ କରିଛି। ବାକି ଅଲଗା ଯେଉଁଗୁଡ଼ାକ ଥିଲା ସବୁ ମିଶେଇକି ଥିଲେ। ଏଇ ଫିଲ୍ମରେ ରୋମାନ୍ସ ପାର୍ଟ, ଏଇଟା ହିରୋ ହିରୋଇନର କାହାଣୀ ନୁହଁ କହିଲେ ଚଳେ ଆକ୍ଚୁଆଲି।
ଏଇଟା ବୋଧେ ସବୁଠାରୁ
ତ ହିରୋ ହିରୋଇନଙ୍କର ବହୁତ କମ୍ ଦେଖିବା ପାଇଁ ପାଇବେ, କିନ୍ତୁ ଏଇ ଯେଉଁ ପଲିଟିକାଲ ଡ୍ରାମା ଏବଂ ଗ୍ୟାଙ୍ଗଷ୍ଟର୍ସ ମାନଙ୍କ ଭିତରେ କ'ଣ ସବୁ ହୁଏ, ସେଗୁଡ଼ାକ ବହୁତ ଜିନିଷ ଆପଣ ପାଇବେ ଭିତରେ।
ଆପଣଙ୍କର ଫିଲ୍ମ କ୍ୟାରିୟର, ମାନେ ଆପଣ ଡିସିସନ୍ ନେଲେ କି ଫିଲ୍ମ କ୍ୟାରିୟର ଏଜ୍ ଏନ୍ କ୍ୟାରିୟର ନେବେ, ଫ୍ୟାମିଲି?
ନା ନା, ସେମିତି କିଛି ନାହିଁ। ମୁଁ ସେମିତି କିଛି ଡିସିସନ୍ ନାହିଁ। ମୋତେ ଭଲ ଲାଗେ ତ କାମ କରିବା ପାଇଁ, ତ ସେଥିପାଇଁ ମୋର।
ଫ୍ୟାମିଲି କେବେ ସେଟାକୁ କେବେ ତାକୁ କେମିତି ଦେଖନ୍ତି ଆପଣ ଫ୍ୟାମିଲି?
ନା ନା ନା, they are very happy.
ମାନେ ସେ
ସେମିତି କିଛି ନାହିଁ, ସମସ୍ତେ ଖୁସି। ମାଇ ୱାଇଫ୍, ଯେଉଁଟା ମୋତେ ସବୁଠୁ ଭଲ ଲାଗେ ଯେ ମୋ ସ୍ତ୍ରୀ ମଧ୍ୟ ମୋତେ ବହୁତ ସପୋର୍ଟ କରୁଛି କାମରେ।
ମ୍ୟାମଙ୍କର ତ ମୁଁ ଇଭିନ୍ ଏଇଟା ଦେଖିଲି, ମାନେ ସିଏ ବି ମାନେ ଜଣେ କ୍ଲାସିକାଲ ଡ୍ୟାନ୍ସର, ତ ତାଙ୍କର ମୁଁ ଆଉ ଦେଖୁଥିଲି ଆପଣଙ୍କର ଇଭିନ୍ ଏଇ ଇଏ କଲାବେଳେ ଆପଣଙ୍କର ବାହାଘରର ଯୋଉ ପ୍ରି ୱେଡ଼ିଂ ଦେଖିଲି, ତ ସେଥିରେ ମ୍ୟାମ୍ ବି ବହୁତ ତାଙ୍କର କ୍ୟାମେରା ପ୍ରେଜେନ୍ସ ତାଙ୍କର ବହୁତ ହି ଅଲଗା ପ୍ରକାର ଅଛି।
ହୁଁ।
ଇଭିନ୍ ଆପଣ ଯୋଉ କଥା କହିଲେ ଇଣ୍ଟ୍ରୋଭର୍ଟ ବୋଲି, ମ୍ୟାମ୍ ବହୁତ ଏକ୍ସଟ୍ରୋଭର୍ଟ। ମୁଁ ଯେତିକି ଆପଣଙ୍କର ଇଭିନ୍ ଯେତିକି ଆପଣଙ୍କ ପ୍ରିଭିୟସ୍ ଇଣ୍ଟରଭ୍ୟୁ ଦେଖିଲି, ଆପଣ ଗୋଟେ ଲାଇନ୍ କହିଲେ ମ୍ୟାମ୍ 2 ଲାଇନ୍ କି 3 ଲାଇନ୍ କହୁଥିବେ ତା ଭିତରେ। ତ maybe that's the way ଆପଣ 2 ଜଣ ପରସ୍ପରକୁ ବାଲାନ୍ସ କରିକି ଚାଲିଛନ୍ତି।
ହଁ, ନାଇସ୍।
ମୁଁ ଆପଣଙ୍କର ଦେଖୁଥିଲି ଯୋଉଟା ମ୍ୟାମଙ୍କର ସି is an ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଜୋନ୍ରେ ସିଏ ଥାନ୍ତି, ଆପଣ ବୋଧେ ଅଲଗା ଜୋନ୍ରେ ଥାନ୍ତି, you combinedly make your.
ଓକେ।
ଆପଣଙ୍କର କଲେଜ ଟାଇମ୍ଟା କେମିତି ରହିଲା?
କଲେଜ ଟାଇମ୍ ବେଳୁ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ଫିଲ୍ମ ଲାଇନ୍ରେ। ତ ସେଇ ଟାଇମ୍ରେ ପାଠ ପଢ଼ାପଢ଼ି ତ ଏତେ ମୁଁ ଷ୍ଟ୍ରଙ୍ଗ ନଥିଲି, କିନ୍ତୁ ଆଉ ବାକି ସବୁ ଯେତିକି ଅଲଗା ସବୁ କାମ ପାଇଁ ମୁଁ ପୁରା ମେଣ୍ଟାଲି ମୁଁ ପ୍ରିପେୟାର ହେଇକି ଥାଏ। କିନ୍ତୁ ପାଠପଢ଼ା ମୋର ଟିକେ ପିଲାବେଳୁ ହିଁ ଟିକେ ଦୁର୍ବଳ।
ତାର କାରଣ?
କାରଣ କିଛି ନାହିଁ, ମୁଁ ଟିକେ କନସେନ୍ଟ୍ରେଟ୍ କରିପାରେନି ଏତେ ଶୀଘ୍ର ପାଠକୁ ନେଇକିରି ପିଲାବେଳୁ। ତ ମୁଁ ପିଲାବେଳୁ ହିଁ ପଛ ସିଟ୍ରେ ବସେ ଝରକା ପାଖେ। ସେ ପିଲାବେଳୁ ଭାବେ ଏବେ ଆଉ ଷ୍ଟାର ମାନେ କ'ଣ କରୁଥିବେ, ଅକ୍ଷୟ କୁମାର କ'ଣ କରୁଥିବ, ଆଉ ସଚିନ ତେନ୍ଦୁଲକର ଏଇନା କ'ଣ କରୁଥିବ ତା ଘରେ। ତ ଏଇଭଳିଆ ସବୁ ପିଲାବେଳୁ ମୋର ଥଟ୍ସ। ତ ସେମିତି ଆଉ ପାଠପଢ଼ାରେ ଧ୍ୟାନ ଏତେ ଯାଇନି କେବେ, ଟୁ ବି ଅନେଷ୍ଟ।
ଯେମିତି ମୋ ସାଙ୍ଗରେ ବି ଏମିତି ହେଇଛି, ମାନେ ଏମିତି ମୋର ହେଇଛି, ଆମେ ଧରନ୍ତୁ ମୁଁ ଦେଖୁଥିବି, ମୋତେ ଏମିତି ମୋ ସାମ୍ନାରେ ଫ୍ରେମ୍ ଚାଲିଥାଏ କି ଏଇ ଫ୍ରେମ୍ଟାରେ ଧର ମୁଁ ଗାଡ଼ି ଚଲାଉଥିବି, ଦେଖିଥିବି ଆରେ ସୂର୍ଯ୍ୟ ଦେଖାଯାଉଛି, ଆରେ ଫ୍ରେମ୍ଟା କେତେ ବଢ଼ିଆ ଦେଖାଯାଉଛି, ମାନେ
ଯିଏ ଯାହା ଦୁନିଆରେ ଅଛନ୍ତି ଆଉ।
ସେ ଫ୍ରେମ୍ ବଢ଼ିଆ ଦେଖାଯାଉଛି, ଆରେ ଏଇ ଜାଗାରେ ଯଦି ସୁଟ୍ କରାଯିବ କେତେ ସୁନ୍ଦର ଲାଗିବ, ଏଇଠି ଗୋଟେ ଫଟୋଟା ନେଲେ ୟାର ବାକି।
ହୁଁ। କାହିଁକି ଆପଣ ତା ଭିତରେ ଅଛନ୍ତି, ଆପଣ ମୁଣ୍ଡଟା ତାରି ଭିତରେ, ହଁ ମୋତେ ଭବିଷ୍ୟତରେ ଏହା କରିବାର ଅଛି।
ହୁଁ
ତ ସେ ଭଗବାନ ତମକୁ ସେଇଠୁ ପ୍ରିପେୟାର କରି ଚାଲିଛନ୍ତି, ବୁଝିଲ? ତ ସେଇ ହିସାବରେ ଆଉ କିଛି ନାହିଁ। ଯିଏ ଯୋଉ ଯାହା ଭବିଷ୍ୟତରେ କ'ଣ କରେ ପିଲାବେଳୁ ହିଁ ଜଣା ପଡ଼ିଯାଏ, ଏ ପିଲାଟା ହଁ ଏଇ ଲାଇନରେ ଯାଇପାରେ। ଯଦି କୌଣସି ଲୋକ ଯାଇପାରନ୍ତିନି ସେ ଅଲଗା କାରଣ ହେଇଥାଇପାରେ। ଯଦି କୌଣସି ସେଇଭଳିଆ ତାଙ୍କୁ ବାରଣ ନଥାଏ, ତାହେଲେ ଯିଏ ଯାହା ଭାବନ୍ତି ସମସ୍ତେ ସେୟା ହିଁ କରନ୍ତି ବୋଲି ମୁଁ ଭାବେ।
ହୁଁ ହୁଁ ଡେଷ୍ଟିନି ତାଙ୍କୁ ସେଇଠି ହିଁ ନେଇକି ପହଞ୍ଚେ।
ହଁ।
ଆପଣ ଡେଷ୍ଟିନିରେ ବିଲିଭ୍ କରନ୍ତି?
ହଁ, ମୁଁ ବିଲିଭ୍ କରେ ବହୁତ।
ମାନେ ଏନି ସ୍ପେସିଫିକ୍ ରିଜନ୍?
କାହିଁକିନା ମୁଁ ଯାହା ଯେତେବେଳେ ଯାହା ଭାବେ, ମୁଁ ଡେରି ହେଲେ ମଧ୍ୟ ସେ ଜାଗାରେ ପହଞ୍ଚେ କି ସେ କାମ କରେ ସେଥିପାଇଁ।
ମାନେ ତା ପାଇଁ ଆପଣ ମାନେ ହଁ, ମାନେ ସେଇଟା ହିଁ ମୁଁ ପଚାରୁଥିଲି।
ପରିଶ୍ରମ ବି କରିବାକୁ ପଡ଼ିବ, ଖାଲି ତ ଭାଗ୍ୟ ତ ନୁହଁ। ପରିଶ୍ରମ ସାଙ୍ଗରେ ଆପଣ ଯଦି ଭାଗ୍ୟକୁ ଯୋଡ଼ିବେ, ତାହେଲେ ଆପଣ ଯଦି 50-60% ପରିଶ୍ରମ ଥାଏ, ଆଉ 50-60% ଆଉ 40% ଆପଣଙ୍କୁ ଭଗବାନ
ଲକ୍।
ସାହାଯ୍ୟ କରେ ଯଦି ଫୁଲ୍ ହୋଲ୍ ହାର୍ଟେଡଲି ସେ
ପୁରାପୁରି ଆପଣଙ୍କ ମୋ ଭାଗ୍ୟରେ ନାହିଁ ବସି ପଡ଼ିବେ, ତାହେଲେ କୋଉଠି କାମରେ ହବ? କିଛି କିଛି ହବନି। ତ ପରିଶ୍ରମ ତ ଡେଫିନେଟଲି ଦରକାର, ତାପରେ ଆପଣ ଭାଗ୍ୟକୁ ଇଏ କରିବେ।
ମାନେ ଆମ ଶୋର ନାଁ ଆକ୍ଚୁଆଲି ଆମେ ରଖିଛୁ ଖଟି। ତ ଟି ତ ଆସିଗଲା। ଆମର ହେଉଛି ଆକ୍ଚୁଆଲି ଶୋର ନାଁ ହେଉଛି ଖ ଟି, ଟି is English ବାଲା ଟି। ତ ଚାହା ଖଟିରେ ଆମେ କଥାବାର୍ତ୍ତା। ଆପଣଙ୍କର ଖଟି ଟାଇମ୍ କେମିତି ଚାଲେ? ମାନେ ମୁଁ ଆକ୍ଚୁଆଲି କଲେଜ କଥା ସେଇଥିପାଇଁ ପଚାରିଲି।
ଖଟି ଫଟି ମୁଁ କରେନି କେବେ।
ସାଙ୍ଗମାନଙ୍କ ସହିତ କେବେ?
ଖଟି ଫଟି ମୁଁ କରେନି, ମୁଁ ସବୁବେଳେ ମୁଁ ମୋ କାମକୁ ନେଇକରି।
ଏବେ ବି ମାନେ ଆପଣଙ୍କର ସାଙ୍ଗ
ମୋର ଖଟି ନାହିଁ କିଛି, ମୁଁ କେବେ ଖଟି କରେନି, ମୋତେ ଭଲ ଲାଗେନି। ମୁଁ ସବୁବେଳେ କାମରେ ଥାଏ। ଫିଲ୍ମ କାମ ହେଲେ ଫିଲ୍ମ କାମ, ବାକି ବିଜନେସ୍ ଯେତେବେଳେ ଏସବୁ।
ଏବେ ରିସେଣ୍ଟଲି ଆପଣଙ୍କର ନୂଆ ଭେଞ୍ଚର ଗୋଟେ ବୋଧେ ଷ୍ଟାର୍ଟ ହେଇଛି 2022ରେ, I guess.
କୋଉଟା?
ଆଦି ଲକ୍ଷ୍ମୀ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍।
ହଁ, ସେଇଟା ଆରମ୍ଭ ହେଇନି, ସେଟା କମ୍ପାନୀ ଷ୍ଟାର୍ଟ ହେଇଛି, ବଟ୍ କାମ
ହଁ, ମାନେ 2022ରେ ମୁଁ ଦେଖିଲି ସେଟା ଇଏ ହେଇଛି।
ଷ୍ଟାର୍ଟ ହବ ଧୀରେ ଧୀରେ।
ତା ବିଷୟଟା ମାନେ ଆପଣ ତା ବିଷୟରେ କିଛି କହିପାରିବେ ଯଦି?
ଏବେ କିଛି ତ କାମ ଯେହେତୁ ଷ୍ଟାର୍ଟ ହେଇନି, ଏବେ କିଛି
କିଛି କହିପାରିବେ ମାନେ, କିନ୍ତୁ ମୁଁ ଦେଖିଲି ତ ଆପଣଙ୍କ ଷ୍ଟାର୍ଟ ହେଇଛି 2022ରେ, ମୁଁ କହିଲି
ନାଇଁ, କାମଟା ଟିକେ ଆଉ ରହିଯାଇଛି କୌଣସି କାରଣରୁ।
ଠିକ୍ ଅଛି ଭାଇ, ଫିଲ୍ମ ବିଷୟରେ ଯଦି ଆଉ ଆପଣ କିଛି କହିବାକୁ ଚାହିଁବେ ବାକି?
ଫିଲ୍ମ ତ ଆପଣଙ୍କୁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଆମ ଫିଲ୍ମ ଅକ୍ଟୋବର 9 ତାରିଖ ରିଲିଜ୍ ହେଉଛି, ଯେଉଁଥିରେ ବହୁତ ବଡ଼ ବଡ଼ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି। ସିନେମା ବହୁତ ପରିଶ୍ରମ ହେଇକି ହେଇଛି, ଗୋଟେ ଡିଫରେଣ୍ଟ ସିନେମାଟିଏ ହେବ। ଦଶହରାରେ ଯେଉଁ ଭଳିଆ ସିନେମା ଦରକାର ହେଉଛି ଓଡ଼ିଶା ଲୋକଙ୍କ ପାଇଁ, ସେଇଭଳିଆ ସିନେମାଟା ଆମେ ବନେଇଛୁ। ସମସ୍ତେ ନିଶ୍ଚିନ୍ତ ଅକ୍ଟୋବର 9 ତାରିଖରେ ଫିଲ୍ମକୁ ସିନେମା ହଲ୍ରେ ଏନ୍ଜୟ କରିବେ।
ଭାଇ, ଆମେ ଏବେ ଆମର ଲାଷ୍ଟ ସେଗମେଣ୍ଟ ଆଡ଼କୁ ଯିବା ଟିକେ, ମାନେ ସାରିଦେବା। ସାରିବା ପୂର୍ବରୁ ମୋର ଗୋଟେ ସେକ୍ସନ୍ ରଖେ, this or that, ମାନେ ଆପଣ ଏଇଟା ଚୁଜ୍ କରିବେ। ଆପଣ are you chai lover or a coffee lover?
ନା, ମୁଁ ଦୁଇଟା ମୋତେ ଭଲ ଲାଗେନି ସେମିତି। କେବେ ଯଦି ମୁଣ୍ଡ ବିନ୍ଧେ ତାହେଲେ ଚାହା କି କଫି ପିଏ, ଆଉ ସେମିତି ସବୁବେଳେ ପିଏନି।
ମାନେ ଯଦି ପ୍ରିଫରେବଲି ଦିଆଯାଏ?
ତଥାପି ଯଦି ଦିଆଯାଏ, ମୁଁ ଏ ଯେଉଁ ଲେମନ୍ ଟି ପିଇବା ପାଇଁ ଭଲ ପାଏ।
ପସନ୍ଦ କରନ୍ତି ଟିଟା ତାହେଲେ?
Lemon tea.
Lemon tea ରହିଲା ନା ଟି। ବାଇକ୍, ଆପଣ ବାଇକ୍ ଲଭର, ମାନେ ଆପଣ ମୁଁ ଦେଖିଛି ଗାଡ଼ିର lover, bike lover or car lover?
ମୁଁ କାର୍ ଲଭର, ବାଇକ୍ର ଏତେ ନାହିଁ ନା।
ସଉକ ନାହିଁ। ଟ୍ରାଭେଲିଂର ବି ସଉକ ଦେଖିଛି ମୁଁ ଆପଣ ଟ୍ରାଭେଲ୍ କରିବା ବହୁତ ପସନ୍ଦ।
ଟ୍ରାଭେଲ୍ ଅତ୍ୟଧିକ ଟ୍ରାଭେଲ୍ କରିପାରିବିନି। ଗୋଟେ ମାନେ କମ୍ ଡିଷ୍ଟାନ୍ସ ହେଲେ ଟ୍ରାଭେଲ୍ କରିପାରେ, ବହୁତ ଦୂର ହେଲେ ମୁଁ କରିପାରିବିନି।
ଆପଣ ନିଜେ ଡ୍ରାଇଭ୍ କରିବା ପସନ୍ଦ କରନ୍ତି ନା?
ନା, ଯେ ସଦାବେଳେ ଡ୍ରାଇଭ୍ କରେନି, ବେଳେବେଳେ ଡ୍ରାଇଭ୍ କରେ।
ଫିଲ୍ମ ଅର୍ ବିଜନେସ୍?
ବିଜନେସ୍ ସମୟରେ ବିଜନେସ୍, ସିନେମା ସମୟରେ ସିନେମା।
ଯଦି ଗୋଟେ ଚୁଜ୍ କରିବାକୁ ଦିଆଯାଏ?
ଗୋଟେ ଚୁଜ୍ କରିବା ପାଇଁ କହିଲେ ଭୁଲ ହବ, ଦିଟାଙ୍କ ମୋର ପସନ୍ଦ।
It's like ଦିଟା ଆଖିକୁ।
ଦିଟାଙ୍କୁ ମୁଁ ଛାଡ଼ି ପାରିବିନି।
ଟି ସାର୍ଟ ଭଲ ପାଆନ୍ତି ନା ଫର୍ମାଲ ସାର୍ଟ?
ମୁଁ ଫର୍ମାଲ ବେଶୀ ଭଲ ପାଏ।
ବୋଲେ ମୁଁ ଏଇ କଥାଟା ଏଇଥିପାଇଁ ପଚାରିଲି ଯେ ଆମର ଜଣେ ସ୍ପନ୍ସର ଅଛନ୍ତି, ଯେଉଁଟା ମୁଁ ପିନ୍ଧିଛି ଯେଉଁ ଟି ସାର୍ଟଟା, କଷ୍ଟମାଇଜ୍ ଟି ସାର୍ଟ ସେମାନେ
ଅସମ ବାଇ ବର୍ଥ, ଛପରି ବାଇ ଚଏସ୍। ମୁଁ ଦେଖିନଥିଲି।
ତ କଷ୍ଟମାଇଜ୍ ଟି ସାର୍ଟ ସେମାନେ ବନାନ୍ତି, ଆୱାରା ବ୍ରାଣ୍ଡ ସେ, ଯିଏକି ଆମକୁ ସ୍ପନ୍ସର ଦିଅନ୍ତି ଟି ସାର୍ଟ। ମାନେ ଯେତିକି ମୁଁ ଆଉଟଫିଟ୍ ପିନ୍ଧେ ମୋ ଶୋରେ, ସେ they are sponsored by Awara. ସେମାନେ କଷ୍ଟମାଇଜ୍ ଯେମିତି ଷ୍ଟାଇଲରେ ମୁଁ ଚାହିଁବି ସେଇଭଳିଆ, ମୁଁ ବାସ୍ ତାଙ୍କ ଆଇଡ଼ିଆ ପିଚ୍ ଇନ୍ କଲେ, they give me 5-10 ideas and ସେ ଆଇଡ଼ିଆ ହିସାବରେ ଆମେ ଇଏ ବନାଉ। You are a Shahrukh Khan fan or Salman Khan fan?
ଦୁଇ ଜଣଙ୍କର ଫାଇଟ୍ ସିକ୍ୱେନ୍ସ ଯେତେବେଳେ ଆସେ ସଲମାନ ଖାନ, ରୋମାନ୍ସ ଯେତେବେଳେ ଆସିବ ଶାହରୁଖ ଖାନ।
ତାଙ୍କୁ ଇନକର୍ପୋରେଟ୍ କରନ୍ତି କେବେ, ମାନେ do you?
ନାଇଁ, ସେମିତି କିଛି ନାହିଁ। ମୁଁ କିନ୍ତୁ ଦୁଇ ଜଣଙ୍କ ଫିଲ୍ମ ଦେଖେ।
ଆଇଡ଼ିଆଲାଇଜ୍ କାହାକୁ କରନ୍ତି ଆକ୍ଟର ହିସାବରେ?
ଆକ୍ଟର ହିସାବରେ ସେମିତି ମୁଁ କିନ୍ତୁ ଶ୍ରୀରାମ ପଣ୍ଡାଙ୍କୁ ବହୁତ ମୁଁ ଲାଇକ୍ କରେ ତାଙ୍କୁ, ଶ୍ରୀରାମ ପଣ୍ଡା।
ତାଙ୍କ ଫିଲ୍ମର remakes ଗୁଡ଼ାକ ଆଗକୁ ଦେଖିବେ କି?
ଲାଇକ୍ କରେ, ଉତ୍ତମ ସାର୍ଙ୍କୁ ଲାଇକ୍ କରେ, ସମସ୍ତେ ଭଲ।
ମୁଁ କହିଲି ଶ୍ରୀରାମ ଭାଇଙ୍କର, ସାର୍ଙ୍କର ଫିଲ୍ମ ରିମେକ୍।
ସେଇଥିପାଇଁ ତ ମୁଁ ପରଦେଶୀ ଚଢ଼େଇର ଗୀତଟା ରିମେକ୍ ହେଇକିରି ଆମର ହେଇଥିଲା।
ହଁ ହଁ ହଁ
ତ ଶ୍ରୀରାମ ପଣ୍ଡା ସାର୍ ମେ ବି ଦେଖିଥିବେ କି ନାହିଁ, ତାଙ୍କର ଭର୍ଜନକୁ ଆମର ସିନେମାର ଗୀତ ଭର୍ଜନ ପୁରାପୁରି ଡିଫରେଣ୍ଟ।
ଆପଣ ଗଞ୍ଜାମ ନା ଭୁବନେଶ୍ୱର?
ଅବଭିୟସଲି ଯେହେତୁ ନିଜ ମାଟିଟା ଗଞ୍ଜାମ, ତ ଗଞ୍ଜାମକୁ ଅଧିକା ଭଲ ଲାଗେ ଯିବା ପାଇଁ।
ଆମ ଗଞ୍ଜାମ ସାର୍ ସବୁଠାରୁ ବେଷ୍ଟ କ'ଣ ଲାଗେ? ମାନେ is it the food, is it the language, ନା କ'ଣ, ମାନେ ବେଷ୍ଟ କ'ଣ ଲାଗେ?
ସେପଟେ ଟିକେ ମୋତେ ଲାଗେ ଅଧିକା ଟିକେ ନେଚର ଅଧିକା ଅଛି ମୋତେ ଟିକେ
ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, you are nature
ମତେ ଟିକେ, ହଁ, ମୋତେ ଟିକେ ଭଲ ଲାଗେ। ଟିକେ ଏକୁଟିଆ ରହିବା ପାଇଁ ବେଳେବେଳେ ଭଲ ଲାଗେ ବହୁତ। ଏଇ ଝରଣା, ପାହାଡ଼, ଗଛ ଏସବୁ ଜାଗାରେ।
ମାନେ ଯାଆନ୍ତି ସେମିତି ଟ୍ରାଭେଲିଂ ତ ଆପଣ, ମୁଁ ଜାଣୁଛି ପ୍ରବଳ ଟ୍ରାଭେଲିଂ।
ସେଇଟା ଅଲଗା, କିନ୍ତୁ ବେଳେବେଳେ ମୁଁ ଯାଇକି ବସେ, ମେଣ୍ଟାଲି ଟିକେ ଶାନ୍ତି ଲାଗେ ସେଠି ଜାଗାରେ ବସିଲେ।
Are you sneaker lover?
Sneaker କ'ଣ?
ସ୍ନିକର ଏବେ ଚାଲି ଆପଣ ଦେଖୁନ ଆପଣ, ମୁଁ ଜାଣିଲି ସପିଂର ଆପଣଙ୍କର ବହୁତ କ୍ରୀଡ଼ା ଅଛି। ଗୋଟେ ମ୍ୟାମଙ୍କର ମୁଁ ଗୋଟେ ଇଣ୍ଟରଭ୍ୟୁରେ ଦେଖୁଥିଲି କି ଆପଣ ସପିଂ ପ୍ରବଳ କରନ୍ତି।
ମୁଁ ବାହାଘର ପୂର୍ବରୁ ବହୁତ କରୁଥିଲି, ଏବେ ତାପରେ ଆଉ
ରେସ୍ପନ୍ସିବିଲିଟି ଆସିଗଲା ପରେ।
ସବୁ ବଦଳି ଯାଇଛି। ସପିଂ ତ ମୁଁ ମାନେ ମୁଁ ଥରେ ଯିବି ଯଦି, ମୁଁ ସେମିତି ରେଗୁଲାର କରେନି। ଥରେ ଯିବି, ମୋର 5 ମାସ 6 ମାସ ପାଇଁ ଏକାଥରେ କିଣିକି ନେଇ ଆସେ, ଆଉ 5-6 ମାସ ଯାଏଁ ଯିବାକୁ ପଡ଼େନି। ମୁଁ ସେଇ ହିସାବରେ ସପିଂ କରେ, ଆଉ ରେଗୁଲାର ଯାଇକି କରେନି।
ୱିସ୍କି ନା ଭୋଡକା?
ସେଟା କ'ଣ? ଇଏ ଡ୍ରିଙ୍କସ୍?
ହଁ।
ମୁଁ ଡ୍ରିଙ୍କସ୍ କରେନି।
ଟୋଟାଲ କରନ୍ତିନି? ଟୋଟାଲ କରନ୍ତିନି?
ମୁଁ କୋଲ୍ଡ ଡ୍ରିଙ୍କସ୍ ବି ପିଇନି ଆଜି ଯାଏଁ। ମୁଁ କେବେ ପିଇନି, ତା ଟେଷ୍ଟ କ'ଣ ଜାଣିନି ମୁଁ କୋଲ୍ଡ ଡ୍ରିଙ୍କସର।
ମାନେ ଛୁଆ ବେଳୁ?
ହଁ, ପିଲାବେଳୁ ମୁଁ କେବେ ପିଇନି।
ମାନେ ଆମେ ତ ସାର୍ ବିନା କୋଲ୍ଡ ଡ୍ରିଙ୍କସ୍ ବଞ୍ଚି ପାରୁନୁ।
ବଟ୍ ଖରାପ ନା, ପିଇବା କଥା ବି ନୁହଁ।
That's true.
କିନ୍ତୁ ସେଇଟା ପାଇଁ ନୁହଁ, ମୁଁ ମତେ ଭଲ ଲାଗେନି, ମୁଁ କେବେ ପିଇନି। ଆଉ କିଛି ଅଲଗା କାରଣ ନାହିଁ।
ବାକି ଆପଣ are you a ଛତୁଆ ପର୍ସନ୍ ଅର୍ ଚୁଡ଼ା ପର୍ସନ୍?
ମୁଁ ଚୁଡ଼ା ଖାଇ ଦେଇପାରେ, କିନ୍ତୁ ଛତୁଆ ମୁଁ କେବେ ମାନେ ଟ୍ରାଏ ବି କରିନି। ମୋତେ ଏତେ ଭଲ ଲାଗେନି ବୋଧ ହୁଏ, ସେଥିପାଇଁ ଟ୍ରାଏ କରିନି। ବଟ୍ ଚୁଡ଼ା ଖାଇଛି, ଚୁଡ଼ା ଖାଇବା ପାଇଁ ମୋତେ ଭଲ ଲାଗେ।
ମୁଁ ଏଇଟା ବି ଏଇଥିପାଇଁ ପଚାରିଲି, ଆମର ଯିଏ ଫୁଡ଼ିଂ ପାର୍ଟନର ଯିଏ ଅଛି, ଗିଫ୍ଟିଂ ପାର୍ଟନର, ସିଏ ହେଉଛନ୍ତି କାମିଆ ଛତୁଆ।
ଛତୁଆ। ମୁଁ ଯୋଉଟା ଖାଉନି, ସେମାନେ ସବୁ ଇଏ କରୁଛନ୍ତି।
ତ ସିଏ ତାଙ୍କର ଅନଲି ଛତୁଆ ଆସୁନି, ତାଙ୍କର ମଲ୍ଟିପଲ୍ ବ୍ରାଣ୍ଡସ୍।
ଛତୁଆ ତ ଭଲ ସମସ୍ତଙ୍କ ପାଇଁ, ଆଉ ମତେ ପସନ୍ଦ ନାହିଁ କହିକି ମୁଁ ଖାଉନି।
ଏଟା ଭାଇ ଅନଲି ଆପଣ ଯଦି ଛତୁଆ ଛତୁଆ ଅନଲି ନାହିଁ, ତାଙ୍କର ଅଟା ଅଛି, ତାଙ୍କର ଶାଗୁ ଅଛି, ତାଙ୍କର କାଜୁ ଅଛି, ତାଙ୍କର ଡ୍ରାଇ ଫ୍ରୁଟ୍ ସବୁ ପ୍ରକାର, ଇଭେନ୍ ରାଗି ପ୍ରଡକ୍ଟସ୍ ବି ସେମାନେ ରଖୁଛନ୍ତି। ତ ହଁ, ହେଲ୍ଦି ପ୍ରଡକ୍ଟସ୍।
ସବୁ ହେଲ୍ଦି ଫୁଡ।
ତ ତାଙ୍କ ତରଫରୁ ଏଇଟା ଗୋଟେ ଛୋଟ ଗିଫ୍ଟ ଆମ ତରଫରୁ।
Thank you.
ବାକି thank you so much, ଆପଣ ଟାଇମ୍ ଦେଲେ, thank you so much and hopefully କି ଆପଣଙ୍କ ମୁଭି Blockbuster ହେବ।
thank you.
ଆଣ୍ଡ ଯେଉଁଭଳିଆ ଆମେ ଟ୍ରେଲର ଦେଖିଛୁ, ଯେଉଁଭଳିଆ
ଟିଜର ଆସେ, ଟ୍ରେଲର ତ ବହୁତ ଜଲ୍ଦି ଆସିବ।
ଟିଜର ଦେଖିଦେଇଛୁ, ସେଥିରେ ଲାଗୁଛି ଫିଲ୍ମ ଚାର୍ଟ ବଷ୍ଟର ହେବ। ଆଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ଦମନ ଗୋଟେ କ୍ରିଏଟ୍ କଲା ହିଷ୍ଟ୍ରି, ସେ ମେ ବି ଫିଲ୍ମ ମେକିଂରେ ହଉ କିମ୍ବା ଆପଣଙ୍କର ପଇସା କମେଇବାରେ ହଉ, ଗୋଟେ ଗୋଟେ କଲ୍ଟ ଫିଲ୍ମସ୍ ଥାଏ। ମୋ ହିସାବରେ ଭିଲେନ୍ ବି ସେମିତି ଗୋଟେ ଫିଲ୍ମ ହେବ ଯିଏକି it would be remember for ages କି ଏମିତି ଗୋଟେ ଫିଲ୍ମ ଟେକ୍ନିକାଲି କିମ୍ବା ଯେଉଁଟାକ ଏଯାଏଁ ହେଇନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି, ସେମିତି ଆପଣ ତିଆରି କରିବାକୁ ଚେଷ୍ଟା କରିଛନ୍ତି। Thank you so much ଭାଇ, ଆପଣ ମୋତେ ସମୟ ଦେଇଥିବାରୁ ସେଥିପାଇଁ ମୋ ପାଇଁ ବହୁତ ବଡ଼ କଥା। Thank you so much.